ମହାଦେବଙ୍କର ବେଲପତ୍ର ଅତି ପ୍ରିୟ। ତେଣୁ ବେଲପତ୍ର ଅର୍ପଣ ବେଳେ ବେଲପତ୍ରଗୁଡ଼ିକୁ ଆପଣଙ୍କର ଅନାମିକା ଆଙ୍ଗୁଠି, ବୃଦ୍ଧାଙ୍ଗୁଠି ଏବଂ ମଧ୍ୟମ ଆଙ୍ଗୁଠିରେ ଧରି ରଖନ୍ତୁ। ମଧ୍ୟମ ପତ୍ରକୁ ଧରି ଶିବଲିଙ୍ଗକୁ ଅର୍ପଣ କରନ୍ତୁ। ବେଲପତ୍ରଗୁଡ଼ିକ ଚିକଣ ଅଂଶ ଯେପରି ଶିବଲିଙ୍ଗକୁ ସ୍ପର୍ଶ କରେ, ସେଥିପାଇଁ ସର୍ବଦା ବେଲପତ୍ରଗୁଡ଼ିକୁ ଓଲଟା ଅର୍ପଣ କରନ୍ତୁ। ଶିବଲିଙ୍ଗକୁ ବେଲପତ୍ର ଅର୍ପଣ କରିବା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ପ୍ରକୃତରେ ବେଲପତ୍ରର ତିନୋଟି ପତ୍ରକୁ ତ୍ରିମୂର୍ତ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ: ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବେଲପତ୍ରର ତିନୋଟି ପତ୍ର ତ୍ରିପୁଣ୍ଡ, ଅର୍ଥାତ୍ ଗୋଟିଏ କାଣ୍ଡରେ ଏକାଠି ହୋଇଥିବା ତିନି ପତ୍ରର ତିନି ରେଖା ଏବଂ ତ୍ରିଗୁଣ ସତ୍, ରଜ ଏବଂ ତମର ପ୍ରତୀକ ବୋଲି ମନାଯାଏ। ଏଗୁଡ଼ିକ ଭଗବାନ ଶିବଙ୍କ ତ୍ରିଶୂଳକୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। କୁହାଯାଏ ଯେ ବେଲପତ୍ରର ଶୀତଳତା ଶିବଙ୍କର ଅଗ୍ନିଶକ୍ତିକୁ ଶୀତଳ କରିଥାଏ। ଏହା ଆମ ଶରୀରର ତିନୋଟି ପ୍ରମୁଖ ଅବସ୍ଥାକୁ ମଧ୍ୟ ପ୍ରତିନିଧିତ୍ୱ କରେ: ବାତ, ପିତ୍ତ ଏବଂ କଫ। ଏହା ପୁରାଣରେ ବର୍ଣ୍ଣନା କରାଯାଇଛି। ମାତା ପାର୍ବତୀ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଏହି ସମୟରେ ସେ ପ୍ରତିଦିନ ଶିବଲିଙ୍ଗକୁ ଜଳ ଏବଂ ବେଲପତ୍ର ଅର୍ପଣ କରିଥିଲେ। କୁହାଯାଏ ଯେ ମାତା ଗୌରୀ ପ୍ରଥମେ ଭଗବାନ ଶିବଙ୍କ ପାଦରେ ବେଲପତ୍ର ଅର୍ପଣ କରିଥିଲେ। ତାଙ୍କ ଆନ୍ତରିକ ଭକ୍ତି ଏବଂ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ମାତା ପାର୍ବତୀଙ୍କ ମନୋକାମନା ପୂରଣ କରିଥିଲେ। ସେବେଠାରୁ କୁହାଯାଏ ଯେ ଭଗବାନ ଶିବ କେବଳ ଜଳ ଏବଂ ବେଲପତ୍ର ସହିତ ପୂଜା କରୁଥିବା ଭକ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ଶିବଲିଙ୍ଗକୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ମାତା ପାର୍ବତୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।